ଆପଣ କହିଲେ ୟାକୁ ଛାଡ଼ିଦେଲେ, ମୁଁ ଛାଡ଼ି ଦେଇକି ମୁଁ ଛାଡ଼ି ଦେଇକି ମୋର କଥା ମୁଁ ଆପଣଙ୍କୁ
ନା, ଆପଣ ନେଇଯାଆନ୍ତୁ, ଆପଣ ନେଇଯାଆନ୍ତୁ। ରୁହନ୍ତୁ, ଆମର କହିବା କଥା, ପବ୍ଲିକ ମାନଙ୍କ କହିବା କଥା ଯେ ତାଙ୍କର ଟିକେ ମଦ ଟେଷ୍ଟ କରନ୍ତୁ ଆଗେ।
ନିହାତି।
ସେତିକି ପରେ ଆଉ କିଛି ଆମର ଦରକାର ନାହିଁ। କଥା, ଦ୍ୱିତୀୟ କଥା, ତାକୁ ନେଇଯାଆନ୍ତୁ, ତାର ଯେତିକ କ୍ଷତି ହେଇଛି ତାର କ୍ଷତିପୂରଣ ଦେବେ, ଏତିକ ଆମର ଡିମାଣ୍ଡ, ଆଉ କିଛି।
ଶୁଣନ୍ତୁ, ଆପଣମାନେ ଯଦି କହିବେ ଗାଡ଼ିଟା ଏଠୁ ବାହାର ବି କରିବେ ନାହିଁ, ବୁଝିଗଲା?
ବାସ୍।
ଯେତେ ଯାଏ କଥାବାର୍ତ୍ତା ହେଇନାହିଁ, ମୁଁ ଗାଡ଼ି ଏଠୁ ହଟେଇବି ନାହିଁ, ସରିଲା କଥା।
ନା, ତା ଶୁଣନ୍ତୁ ସାର୍, ମୁଁ ତାର ଆକ୍ଚୁଆଲି ଫ୍ୟାକ୍ଟଟା କହୁଛି। ସିଏ ଯେତେବେଳେ ତାକୁ ମୁଁ ସାଇଡ୍ କରି ଠିଆ କରିଥିଲି, ତୁ ବାପା ଏଇଠି ବୁହ, ସମସ୍ତେ ଆସନ୍ତି, ଆପଣ ଥାନାକୁ ମୁଁ ଫୋନ୍ କଲି, ଆସିଲେ। ତାପରେ ତାଙ୍କ ଗାଁର ଯେଉଁ ଲୋକ ଆସିଲେ, ତା ଭାଇ ଫାଇ ଯେ ସେମାନେ ଆସିଲେ, ସେମାନେ ଯେତେବେଳେ ହିଟ୍ ହେଇକି ଆସିଲେ, କିନ୍ତୁ ଆମେ କଣ୍ଟ୍ରୋଲରେ ଅଛୁ, ଆମେ ନର୍ମାଲରେ ଅଛୁ, ଆମେ କେମିତି ସମାଧାନ କରିବୁ, ତାର କେମିତି କ୍ଷତିପୂରଣ ହେବ, ଆମେ ଏଇଆ ଅଛୁ। ଶୁଣନ୍ତୁ, ମୁଁ କହିଥିଲି ସାର୍, ଗୋଟେ ମିନିଟ୍। ସିଏ ଯେତେବେଳେ ଏଇ କଥା କହୁଛନ୍ତି, ତାଙ୍କ ଭାଇମାନେ ଯେତେବେଳେ ଆସିଲେ, ସେମାନେ ଫାଇରିଂ,
ସେମାନେ ଉଲ୍ଟା ଚଢ଼ିଥିବେ ଆଉ।
ସେଇଥିପାଇଁ ଆମ ପିଲାମାନେ
ମୋର କହିବାର କାରଣ କାହିଁକି କହୁଛି,